ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଶୁଖୁଆ ନବ ଶୁଖୁଆ। ତ ଶୁଖୁଆ କାହା ପାଇଁ ଭର୍ତ୍ତି କରାହେଉଛି କହିଲେ, ପ୍ୟାକ୍ କରିକି ନେବି ଭାରତୀଙ୍କ ପାଇଁ। ଏ ଶୁଖୁଆ ତାଙ୍କ ପାଖକୁ ଯିବାକୁ ନାରାଜ ବିଲେ ନାନୀ, ତୁ ଏକା ରଖେ ବୋଲି। ଆସିଥିଲେ ଯୋଉ ସଣ୍ଡେରେ ନା, ଲାଷ୍ଟ ସଣ୍ଡେରେ ମୁଁ ତାଙ୍କୁ ଖାଇ ବସିଲା ସିନା ବ୍ଲଗ୍ରେ ବୋଧେ ବି ସେ ପାର୍ଟଟା ରଖିଛି ମଧ୍ୟ। ଖାଇ ବସିଲା ତାଙ୍କୁ ମନେ ପକେଇଥିଲି ଯେ ହେଡ଼ି ଗଲା ଶୁଖୁଆ ନବ, ମନେ ପକେଇଦବ। ତାଙ୍କେ ବଡ଼ ଜୋରରେ ହଁ କରିଥିଲେ। ଆଉ ସେଦିନ ଏମିତି ତନ୍ଦର ତନ୍ଦରରେ ଗଲେ ନା, ଚା ହେଲେ ପିଇଲେ ନା, କଙ୍କଡ଼ା ଫଙ୍କଡ଼ା ଖାଇଥିଲେ। ତାପରେ ଆସିଲେ ବି କ୍ଲାସ୍ ଫ୍ଲାସ୍ ସବୁ ରହୁଛି ପଢ଼ାପଢ଼ି ବୋଲି ଜଲ୍ଦି ପଳେଇଲେ। ମୋର ହେଲେ ଦେବାକୁ ଆଉ ଭୁଲିଗଲି, ମୁଁ ଭୁଲିଗଲି, ତାଙ୍କେ ହେଲେ ମନେ ପକେଇବାକୁ ଭୁଲିଗଲି। ତାଙ୍କେ କହିଲେ ମୁଁ ଘର ପାଖକୁ ହେଲି ହେଇଗଲିଣି, ଜଷ୍ଟ ଓହ୍ଲିବାକୁ କେତେ ସମୟ ଅଛି ଏକା ମୋର ମନେ ପଡ଼ିଲା। ମୁଁ ଯେ ଉପରେ ଯାଇକି ମୁଁ ଟିକେ ରେଷ୍ଟ କରିଥିଲି। ତାପରେ ସନ୍ଧ୍ୟାବେଳେ ଆସିକି ଚା ବନେଇଥିଲି। ଚା ବନେଇଲା ଆସି ମୋର ମନେ ପଡ଼ିଲା, ଫ୍ରିଜକୁ ଦେଖିଲୁ ଶୁଖୁଆ କଥା। ବୋଇଲେ ହେ ଶୁଖୁଆଟା ନେଲେନି, ପଳେଇଲେ। ଏ ଶୁଖୁଆ ଯିବାକୁ ତାଙ୍କ ପାଖକୁ ନାରାଜ। ତ ଆଜି ମୁଁ ତାଙ୍କ ପାଖକୁ ତାଙ୍କ ପାଇଁ ଶୁଖୁଆ ଧରିକି ଯାଉଛି। ଶୁଖୁଆଟା ନେବି, ତାଙ୍କେ ଖାଇବେ। କିଛି ନହେଲେ ବି ସଣ୍ଡେଟା ଭାଜିକି ଖାଇବେ, ତାଙ୍କୁ ଶୁଖୁଆ ବେଶୀ ପସନ୍ଦ। ଭାଇନା ମଧ୍ୟ ଖାଆନ୍ତି ଶୁଖୁଆ। ହେଲା ତ ମୁଁ କହିଲି କିସ ଏ ଶୁଖୁଆ କାନ୍ଦୁଛନ୍ତି ଯେ ତମ ପାଖକୁ ଯିବେ ନେଲେ କାନ୍ଦୁଛନ୍ତି ଏ, ତାଙ୍କୁ ବାଡ଼େଇ ବାଡ଼େଇ ଧରିକି ତମ ପାଖକୁ ନେବି ବୋଲି। ଏବେ ସବୁ କାମ ସରିଲା, ଏବେ ହେଲାଣି 12:40 ଏମିତି କ'ଣ ହେଲାଣି। ଆଉ ଆଜି ସବୁ ବାହାରୁଛୁ, ଆଜି ଶୁକ୍ରବାର ସାଙ୍ଗମାନେ ହେଲା। ଆଜି ବାହାରୁଛୁ। ବାବୁ ଆଜି ସ୍କୁଲ ଯାଇନି, ହବି ମଧ୍ୟ ଅଫିସ୍ ଯାଇନାହାନ୍ତି। ବାବୁ ଆଜି ସକାଳେ ଟିକେ ରିସି ରିସିଆ ଲାଗୁଥିଲା, ଟିକେ ଜର ଜରିଆ, ରାତିରୁ ହିଁ ଦରକାର ଲାଗିଲାଣି, ଖାଇଲା ସେ ଟିକେ ଟିକେ ଲାଗୁଥିଲା ଲାଗୁଥିଲା। ଥଣ୍ଡା ଥଣ୍ଡା କ୍ଲାଇମେଟ୍, ହଠାତ୍ କିନା ଥଣ୍ଡା ପଡ଼ିଲେ ଯେମିତି ଲାଗିବ। ତ ତାପରେ ତାର କାଲି ତ ସେକେଣ୍ଡ ସାଟର୍ଡେ ଛୁଟି। ତାପରେ ଯେବେ ମୁଁ କହିଲି ଚାଲେ ଯାଇକିରି ଆମେ ଜାଗା ପାଖକୁ ଟିକେ ଯିବୁ, ତ ହେଇଗଲାଣି କେତେ ଦିନ, ଟିକେ ଯାଇକିରି ବୁଲିକିରି ଆସିବୁ। ଆଉ ଆମ ପଡ଼ିଶା ଘର ଜାଗା, ଇଲେକ୍ଟ୍ରିସିଟି ଜାଗା ଯେଉଁ ହେଲା, ସେ ପଡ଼ିଶା ତାଙ୍କେ ଘର ତିଆରି କରୁଥିଲେ। ତ ଆମ ଜାଗାଟା ତାଙ୍କେ ଟିକେ ଆମ ଯେଉଁ ଛୋଟ ଘରଟେ ଅଛି ନା, ମୁଁ ଲାଷ୍ଟ ଟାଇମ୍ ଯାଇଥିଲି ଦେଖେଇଥିଲି ନା, ଜାଗା ଉପରେ ତ ଛୋଟ ଗୋଟେ ରୁମ୍ଟେ କରିଦେଇଛୁ। ତ ସେଇଠି ତାଙ୍କେ ସବୁ ସିମେଣ୍ଟ ହେରିକା ରଖାରଖି କରୁଥିଲେ। ତ ତାପରେ ତାଙ୍କର ସବୁ ଯେତିକି ସବୁ ଗନ୍ଧିଆ ମନ୍ଧିଆ ସବୁ ଏପଟେ ପକେଇଥିଲେ, ଆଉ ସବୁ ଲଟା ବୁଦା ମଧ୍ୟ ହେଇଯାଇଥିଲା। ବର୍ଷା ଦିନ ସବୁ ସରିଲା ନା, ତବେ ଗଲେ ତାଙ୍କର ଘର କାମ ସରିଥିବ ଯଦି ହେଲେ ତାଙ୍କୁ କ'ଣ ପଇସା ପତ୍ର ସବୁ ଦେଇକି ପଳେଇ ଆସିଲେ, ତାଙ୍କେ ସଫାସଫି ଟିକେ କରିଦେବେ। ଆଉ ହେଲା ଜାଗାଟା ଏବେ ଏକା ଟିକେ ସଫା କରିବା ଟାଇମ୍, ଏବେ ସଫା କରିଦେଲେ କେତେ ଦିନ ପଳେଇ ଆଉ ଥରେ ବର୍ଷା ଦିନ ଆଇଲା ଯାଇ ମଝିରେ ମଝିରେ ଗଲେ ଟିକେ ଭଲ ଲାଗେ। ସଫାସଫି ନ ରଖୁଥିଲେ ନା ବେଶୀ ଗନ୍ଧିଆ ହେଇକି ରହୁଛି ନା। ତ ସେଇଟା ସବୁ ବୁଝାବୁଝି କରିବା ପାଇଁ ଟିକେ ଯିବୁ, ଦେଖିକି ଟିକେ ପଳେଇ ଆସୁ ଏମିତି। ଆଉ ତାଙ୍କ ସାଙ୍ଗରେ ତାଙ୍କେ କଲ୍ କରିଥିଲେ ଯେ ହେଇଗଲାଣି ଗୋଟେ ୱାନ୍ ୱିକ୍ ଖଣ୍ଡେ, ଏମିତି କଥା ଆସା ହଉଥିଲୁ, ଆସନ୍ତୁ କହୁଥିଲେ। ତ ଯାଇକି ସେ ସବୁ ବୁଲାବୁଲି ଟିକେ କରିବୁ। ମୁଁ କହିଲି ଆଉ କ୍ୟାଣ୍ଟିନ୍ ବି ଟିକେ ଯିବାର ଅଛି। କ୍ୟାଣ୍ଟିନ୍ ବି ଟିକେ ଜିନିଷ ଏ ମାସ ଫାଷ୍ଟରେ ଆଉ ଯାଇନୁ କ୍ୟାଣ୍ଟିନ୍, କୁଆଡ଼େ କୁଆଡ଼େ ସବୁ ବିଜି ହେଇଯାଇଥିଲୁ। ମୁଁ ଜିନିଷପତ୍ର ବି ଥିଲା, ଏବେ ବି ଅଛି ଜିନିଷପତ୍ର। ତ ମୁଁ ଚାଲ ଟିକେ ଯାଇକି ବୁଲିକି କ'ଣ ଟିକେ ଆସିବା। କ୍ୟାଣ୍ଟିନ୍ ବି ପ୍ଲାନ୍ ଅଛି। ତ ଗୋଟେ ଦିନରେ କ'ଣ କ'ଣ ହେଇପାରୁଛି ଦେଖିବା। କ୍ୟାଣ୍ଟିନ୍ ବାହାରେ ମଧ୍ୟ ଏବେ ଖାସ କରି ଏବେ ଫାଷ୍ଟ ଲଞ୍ଚ କରିବୁ ବାହାରେ ଆଉ ହୋଟେଲରେ ହେଲା। ବାବୁ ହେଲେ କହୁଥିଲେ, ଭାବିଲେ କହିଲେ ଘରେ ଅଛି ତ ପିଲାଟା, ଚାଲ ଯାଇକି ଆଜି ଆଉ ରୋଷେଇବାସ କିଛି କରନ, ଯାଇକି ଟିକେ ଲଞ୍ଚ କରିଦେବା, ସେଠି ବୁଲାବୁଲି କରି ସବୁ ପଳେଇ ଆସିବା ବୋଲି। ତ ସେଥିପାଇଁ ଚାଲୁଛୁ, ବାହାରୁଛୁ ଆଉ ଶୁଖୁଆଟା ଭର୍ତ୍ତି କରୁଛୁ ଆଉ ହେଲା। ଶୁଖୁଆଟା ନେବି, ସବୁ ପ୍ରକାର ମିକ୍ସ କରି ଶୁଖୁଆ ନେଇଛି ତାଙ୍କ ପାଇଁ, ତାଙ୍କେ ଟିକେ ଭାଜିକିରି ଖାଇଦେବେ। ଆଉ ଶାବଳା, କାରା, ଖଙ୍ଗା। ହଉ, ମୁଁ କ'ଣ କହୁଛି ବୋଲେ ଶୁଖୁଆଟା ତ ମୁଁ ପ୍ୟାକ୍ କରୁଛୁ, ଆପଣମାନେ ହେଲେ ନିଅନ୍ତୁ, ଯେଉଁମାନେ ଯେଉଁମାନେ ଶୁଖୁଆ ପସନ୍ଦ ଖାଆନ୍ତୁ। ମୁଁ ତ ମୋ ସାଙ୍ଗ ପାଇଁ ନେଉଛି, ଆପଣଙ୍କ ପାଇଁ ହେଲେ ଦେଇଦେବି। ଆଉ ତ କେତେ ବର୍ଷ ପରେ, ଦିନ ବି ନାହିଁ, କେତେ ବର୍ଷ ପରେ ମୁଁ ଆଜି ଏ କୁର୍ତ୍ତାଟା ପିନ୍ଧିଛି। ଏ କୁର୍ତ୍ତା ନା ସାଙ୍ଗମାନେ, କୁର୍ତ୍ତା ନା, ଏଇଟା ପୁରା ଅନାରକଲିର ପୁରା ସୁଟ୍ ସେଟ୍ଟା ପୁରା ଥିଲା। ଚୁନିଟା ମିଳୁନି ଏବେ, କେତେ ଦିନ ତଳେ ଦେଖିଥିଲି ଚୁନିଟା, ଏବେ ଆଉ କୋଉଠି ମିଳୁନି। ତଳେ କି ଉପରେ କୋଉଠି ଅଛି କେଜାଣି। ଝିଅ ସବୁ ମୋର କବୋର୍ଡ ସାଇଜ୍ କରିଥିଲା ନା, ବୋଧେ ତଳେ ସେ ରଖିଛି। ସିଏ କ'ଣ କରୁଛି ନା, ମୋର କୋଡ଼ା କୋଡ଼ା ଚୁନି ମଧ୍ୟ ଖରାବେଳେ ନେଇକିରି ଭେଷ ପଡ଼ିକିରି ତା ସେ ଝିଅ ପିଲା କଥା ଜାଣିନ୍ତି, ଆମେ ବି ସେମିତି କରୁଥିଲୁ। ହେଲା କେତେବେଳେ କେମିତି ମିରର ଆଗେ ତଳେ ବି ଡ୍ରେସିଂ ଟେବୁଲ ହେଇଯାଇଛି ନା, ସେ ବୋଧେ ସେତ ନେଇକି ସେ ପଟୁଆର କରୁଥିବ କେତେବେଳେ କେମିତି ତାକୁ ଡ୍ରେସ୍ରେ ପିନ୍ଧିକିରି ଟିକେ ହଲ ହଲ ହଉଥିବ ସେ ବୋଧେ। ମୋତେ ବି ମୋ କବୋର୍ଡରେ ମୋର ଏ ଚୁନିଟା ମିଳିଲାନି। ତ ମୁଁ ଏମିତିରେ ବି ଥଣ୍ଡା ବି ପଡ଼ିବ ଆଉ ଟିକେ ସମୟ ପରେ, ତ ଜାଗାଟା ତ ପୁରା ଖୋଲା ନା, ସେଥିପାଇଁ ମୁଁ ଏଇଟା ବି ଧରିଦେଇଛି। ଏ କୁର୍ତ୍ତାଟା ଶୁଖୁଆ ହାତ ତ ସେଥିପାଇଁ ଧରିଛି, ହାତଟାକୁ ଲାଗିଗଲେ ପୁରା ବାସନା କମ୍ପିବ। ତ ଏ ଅନାରକଲି ସୁଟ୍ଟା ନା କେତେ ବର୍ଷ ପରେ ପିନ୍ଧିଲି। ଏଇଟା କେବେ କିଣିଥିଲି ଜାଣିଛନ୍ତି? ମୋର ଯେତେବେଳେ 10th anniversary, marriage anniversary ହେଇଥିଲା, ହବି ମୋ ପାଇଁ କିଣି ଦେଇଥିଲେ। ବଢ଼ିଆ ଡ୍ରେସଟା, ଭେଲଭେଟ୍ର ହେଇକି ମସ୍ତ ଲାଗୁଥିଲା ସେ ଟାଇମ୍ରେ।
ସେମ୍ ସାଇଜ୍ ଏକା ଅଛି, ମୁଁ ଖାଲିଲାରେ ତ ମୁଁ
ନାଇଁ, ଟିକେ ସାଇଜ୍ ହେଇଗଲା ଯେ, କିନ୍ତୁ ସେତେବେଳେ ଟିକେ ଢିଲା ହଉଥିଲା ବୋଧେ।
ମୁଁ ତମ ଖାଲିଲାରେ ଲାଞ୍ଛନା ଲଗାଉଛି।
ଲାଞ୍ଛନା ଲାଗୁଛି ନାଇଁ, ମୋଟା ତ ହେଇଛି ତା ସେ 10 ବର୍ଷ ହେଲା କି କ'ଣ?
କଣ ତମର ସମ୍ପତ୍ତି ବାହାରିଲା?
11 ବର୍ଷ ହେଲା। ମୁଁ ମୋ ସାଙ୍ଗ ପାଇଁ ନଉଛି ପରା ହେଲା। ତ ପିନ୍ଧିଛି ସେ କ'ଣ ଯେ ଅନାରକଲିର ସୁଟ୍ଟା।
କୁର୍ତ୍ତାଟା ଏବେ କୁର୍ତ୍ତା ଆଉ କେମିତି ଲେଖା ହେଉଛି କହିବି। ସେତେବେଳେ ଟିକେ ମାନେ ଆଉ ଏବେ ସମାନ ହେଉଛି, ସେତେବେଳେ ଟିକେ ଢିଲା ହେଉଥିଲା। ମୁଁ ତ ଟିକେ ବେଶୀ ଏମିତି ଟାଇଟ୍ ଫିଟ୍ ପିନ୍ଧେନି, କିନ୍ତୁ ଏବେ ବି ଟାଇଟ୍ ହେଉନି, ଭଲ ଅଛି, ମାନେ ମୋଟା ହେଇନି, ବୁଝିଲେ ନା? ତ ଚାଲନ୍ତୁ, ଶୁଖୁଆ ସମ୍ପତ୍ତି ଧରିକିରି ବାହାରିଆ ସାଙ୍ଗ ଘରକୁ ଯିବା। ହବି ଟିକେ ବାବୁ ପାଇଁ ଟିକେ ଗରମ ପାଣି ଫ୍ଲାସ୍କରେ ଭର୍ତ୍ତି କରି ଧରି ଦେଉଛନ୍ତି। ଶୁଖୁଆଟା ମିଳିବାନି, ଟିକେ ଖାଇଲେ ହିଁ ଭଲ ଲାଗେ। ଆହୁରି ଗ୍ରୁପ୍ ହେଇକିରି ପଖାଳ କଂସା ଧରିବ, ଛାତ ଉପରେ ବସିବ, ଶୁଖୁଆ ମାଡ଼, ଲୁଣ ମରିଚ ମାଡ଼ କରିବ। ପୁରା ଗ୍ରୁପ୍ରେ 5-7 ଜଣ ଶୁଖୁଆ ଖିଆ ସାଙ୍ଗ ଗଣ୍ଡେ କରିବାର ଅଛି। ତୁ ଆଗ କ୍ୟାଣ୍ଟିନ୍ ଯିବୁ ନା ଆଗ ଲଞ୍ଚ କରିବୁ ନା ଆଗ ଜାଗା ପାଖକୁ ଯିବୁ, କୋଉଠିକି ଯିବୁ କେଜାଣି। ଭାରତୀ ଘରୁ ତ ଶେଷରେ ଯିବୁ, ଆଗ ସେ ଏସବୁ କାମ ସରେଇଦେବୁ, ନହେଲେ ସେଇଠିକି ଗଲେ ଆଉ କୁଆଡ଼େ ଯାଇ ହେବନି। ଯାହା ହେଉଛି ହଉ, ରୋଷେଇ କରିବାରୁ ଆଜି ମୁକ୍ତି। ରୋଷେଇ କରିବାରୁ ଛୁଟି ମିଳିଲେ ଗୋଟେ ଦିନ କି ଶାନ୍ତି ଲାଗୁଛି କହିବନି। ତ ଥଣ୍ଡା ଦିନ ଆସିଲା ବୋଲି ତ ମୋର ତ ଗଲା ଗରମ ପାଣି ପିଆ ହିଁ। ଆଉ ବାବୁକୁ ତ ବି ଥଣ୍ଡା ହେଇଯାଇଛି, ସେଥିପାଇଁ ସେ ଗରମ ପାଣି ପିଇବ, ନହେଲେ ତ ତାର ବାପା ପୁଅଙ୍କର ଆଙ୍କର ଦୁଇ ଜଣ ଯାକର ଥଣ୍ଡା ପାଣି ହିଁ ପିଆ, ନର୍ମାଲ୍ ୱାଟର୍ ହେଲା। ଫ୍ରିଜ୍ ପାଣି ତ କେହି ବି ଆମେ ପିଉନୁ, ଆମ ଫ୍ରିଜ୍ରେ ପାଣି ହିଁ ରୁହେନି। ତ ଏଇଠି ମୋର ନୂଆ ଟମ୍ବଲରଟାକୁ ମୁଁ କ୍ଲିନ୍ କରୁଛି। ଏମିତି ତାର ଗୋଟେ ପିଙ୍କ କଲର୍ ନା, ଝିଅ ହୋମ୍ ସେଣ୍ଟରରୁ ଟମ୍ବଲରଟେ ନେଇଥିଲା ତା ପାଇଁ। ସିଏ ବି ତ ହଷ୍ଟେଲ ଧରି ପଡ଼ିଲାଣି ମେସ୍କୁ, ତାର ମେସ୍ରେ ଗରମ କ୍ଷୀର ଆଣିକି ରଖେ, ସିଏ ପିଏ। ଏଥିରେ ଗରମ ବହୁତ ସମୟ ଯାଏଁ ରହେ। ଚା, କଫି, ଗରମ କ୍ଷୀର ହଉ, ପାଣି ହଉ, ଯାହା ବି ଆପଣମାନେ ଏଇଟା ଧରିକିରି ଟ୍ରାଭେଲ୍ କରିପାରିବେ, ହେଲା, ବୁଲାବୁଲି କରିବାକୁ ଯାଇପାରିବେ। ଚା ତ ଆରାମରେ ନେଇଯାଉଛନ୍ତି, ମାନେ 4-5 କପ୍ ଚା ହେଇ ରହିଯିବ ଆରାମସେ, ଆପଣଙ୍କର ଦିନଟା ପୁରା କଟିଯିବ, ହେଲା, ଅଧା ଦିନ ତ ଆଟଲିଷ୍ଟ ହେଇଯାଏ। ତାପରେ ଏଇଟା ବିଲକୁଲ ବି ଲିକ୍ ହୁଏନି। ଏଥିରେ ଯାହା ବି ଲିକ୍ୱିଡ଼ ଆଇଟମ୍ ରଖନ୍ତୁ, ଲିକ୍ ହୁଏନି। ଆଉ ୱାଶ୍ କରିବା ପାଇଁ ମଧ୍ୟ ଆକୁ ଇଜି, କାଢ଼ିବା ପାଇଁ ମଧ୍ୟ, ଖୋଲା ଖୋଲି କରିବା ପାଇଁ ମଧ୍ୟ ଇଜି। ତାର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି ସାଙ୍ଗମାନେ, ଯେଉଁ ଯେଉଁ ସାଙ୍ଗମାନଙ୍କୁ ଦରକାର ଆପଣମାନେ ମଧ୍ୟ ଅର୍ଡ଼ର କରିପାରିବେ। ଆଉ ଟ୍ରାଭେଲ୍ ଫ୍ରେଣ୍ଡଲି ଏଇଟା, ଆପଣମାନେ ନେଇକରି ଚା କଫି ସାଙ୍ଗରେ ଯାଇପାରିବେ। ଆଉ ମୋ ପାଇଁ ମଧ୍ୟ ଗୋଟେ ଦରକାର ଥିଲା, ତ ମୁଁ ବି ମଧ୍ୟ ଗୋଟେ ଆଣିଦେଇଛି। ମୋର ବ୍ଲାକ୍ କଲର୍, ବ୍ଲାକ୍ କଲର୍ଟା ମୋତେ ଭଲ ଲାଗେ, ହେଲା। ତ ମୁଁ ଗୋଟେ ବ୍ଲାକ୍ କଲର୍, ତାର ବହୁତ କଲର୍, ବହୁତ ଡିଜାଇନ୍ ଅଛି। ମୁଁ କେତେଟା ମାନେ ବହୁତ ସାରା ପ୍ରଡ଼କ୍ଟ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଯେଉଁଟା ଯେଉଁଟା ଆପଣମାନଙ୍କୁ ପସନ୍ଦ ଆସିଲା ଆପଣମାନେ ଅର୍ଡ଼ର କରିକିରି ୟୁଜ୍ କରିପାରିବେ। ଆଉ ଏଇଠି ଗେଣ୍ଡୁ ଫୁଲ ଆସିଛି, ଗୁରୁବାର ସଲୁଗରୁ ଆଇଛି ଫୁଲ। କେତେ ଆହୁରି କଢ଼ି ହେଇଛି, ଆହୁରି କେତେ କଢ଼ି ହେଇଛି। ସେସବୁ ଗଛ ଯାକ ହେଲେ ହବ।
ଅଲଗା ପ୍ରକାର ଫୁଲ ନାଇଁ?
ହୀରା ମକମଲ୍ଲି କହୁଛନ୍ତି ଏଇଟାକୁ, ହୀରା ମକମଲ୍ଲି କହୁଛନ୍ତି। ହଁ, ଗୁରୁବାର ସଲୁଗରୁ ଆଇଲା।
ସେଟା ହେଲେ ବଡ଼ ହେଇଥିଲା ଆଠୁ ଗାଈ।
ସେଟା ଗାଈ ଖାଇଦେଲା। ସେଇଟା ଗୋଟେ ବଡ଼, କେତେ ବଡ଼ ହେଇଥିଲା ଗଛ ଯାକ, ଗାଈ ଖାଇଦେଲା। ମୁଁ ସେ କେତେ ସୁନ୍ଦର ଝୋଟି ପକେଇଛି, ସୁନ୍ଦର। ଲଞ୍ଚ କରି ଏକା ଯିବୁ ଆଉ ଲଞ୍ଚ କରିବୁ, ସିଧା ଜାଗା ପାଖକୁ ଯିବୁ। ତାପରେ ଫେରିଲା ଆସି ଭାରତୀ ଘରୁ ଯିବା, କ୍ୟାଣ୍ଟିନ୍ ଯିବୁନୁ। କ୍ୟାଣ୍ଟିନ୍ ଆଉ କେଉଁ ଟାଇମ୍ ସୁଟ୍ ହେବନି ଆମକୁ।
ଟାଇମ୍ କୁଆଡ଼େ?
କୁଆଡ଼େ ସୁଟ୍ ହେବନି ଏବେ। ହଁ, ଚାରିଆଡ଼େ ହେଲା। ସେ ଗୋଟେ ଦିନରେ ଏତିକି କରିକି ତାଙ୍କୁ ଶୁଖୁଆଟା ଦେଇଦେଇ ପଳେଇ।
ଲାଇଟିଂ ହବ।
हाँ। हाँ, फास्ट है, बस पड़ी। नहीं ना, अफगान नहीं चाहिए। फिर स्पाइसी कौन सा रहेगा?
तंदूरी चिकन।
तंदूरी चिकन, आप तंदूरी चिकन कर लीजिए।
ओके।
और चिकन बिरयानी दो, एक वेज बिरयानी।
अफगानी तंदूरी चाहिए?
नॉर्मल तंदूरी, अफगानी तंदूरी नहीं चाहिए। तीखा वाला, ये तीखा नहीं होगा। गोभी मंचूरियन, पनीर मंचूरियन, पनीर चिली, पनीर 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 पनीर, मशरूम मशरूम मशरूम। कौन खाएगा? पनीर मशरूम ठीक ଅଛି।
ଚାଇନିଜ ଟାଇପ୍ ନା?
हाँ, चाइनीज टाइप। हाँ, चाइनीज थोड़ा स्पाइसी रखिए।
पनीर चिली।
पनीर चिली ଏକ ଚିକେନ ତନ୍ଦୁରୀ ହାଫ୍, ଭେଜ୍ ବିରିୟାନୀ ଏକ, ଚିକେନ ତନ୍ଦୁରୀ ଦୋ।
ବିରିୟାନୀ, ଚିକେନ ବିରିୟାନୀ ଦो।
ହଁ, ଚିକେନ ବିରିୟାନୀ ଦୋ, ଚିକେନ ତନ୍ଦୁରୀ ହାଫ୍ ପ୍ଲେଟ୍। ସାଙ୍ଗମାନେ, ଅର୍ଡ଼ର ହେଇଗଲା, ଏବେ ଜଗିବା କଥା ଆଉ 5-10 ମିନିଟ୍। ଆଉ ଆମ୍ବିଏନ୍ସ ମୋତେ ବହୁତ ଭଲ ଲାଗେ। ଷ୍ଟାର ବିରିୟାନୀ ଏକା, ଅମ୍ବୋ ଷ୍ଟାର ବିରିୟାନୀ ଭଲ ଲାଗେ ମୋତେ। ଚିଲି ପନିର।
Excuse me, sir, right over here.
ହଁ,
Ma'am, raita.
ହଁ, ରାଇତା ଆସିଲା।
Brinjal curry. Ma'am, brinjal curry.
ହଁ, ଦେଇଛି। ତ ପଳେଇ ଆସିଲା ଖାଇବାକୁ। ହବିଙ୍କର ଏଇଟା ଷ୍ଟାର୍ଟର ପନିର ଚିଲି, ଏଇଟା ଆମର ଚିକେନ ତନ୍ଦୁରୀ, ତାପରେ ଏଇଟା ହବିଙ୍କର ଭେଜ୍ ବିରିୟାନୀ ଆଉ ଆମର ଚିକେନ ବିରିୟାନୀ, ରାଇତା, ଆଉ ଏଇଟା ବାଇଗଣ ତରକାରୀ ଗୋଟେ ଦିଅନ୍ତି ତାଙ୍କେ କମ୍ପ୍ଲିମେଣ୍ଟାରୀ। ଆଉ ଚାଲ ଷ୍ଟାର୍ଟ କର।
ଷ୍ଟାର୍ଟ ଫୁଡ ପଡ଼ ଆଗ ଷ୍ଟାର୍ଟର।
ଟୁଟ୍ ପଡ଼। ଚିଜ୍ ନେ, ମାୟୋନିଜ ନେଇ ଯା।
ଚିଜ୍।
ମାୟୋନିଜରେ ଚିଜ୍ ନାହିଁ।
ହୁଁ, ନେ।
ବିରିୟାନୀଟା କ'ଣ ଭଲ କରିଛି। ପନିର କେତେ ବଡ଼ ବଡ଼ ପିସ୍ ସବୁ ଦେଇଛି ତ, ନାଇଁ କି?
ହୁଁ।
ପନିର ସଫ୍ଟ।
ସଫ୍ଟ ଅଛି,
ଆରଥର ରହିଲେ କ'ଣ ଖାଇଥିଲେ ବଢ଼ିଆ ହେଉଥିଲା।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା?
ନବ?
ନା, ମୁଁ ଚିକେନ୍ ଖାଇବୁ ନା।
ହୁଁ।
ଟିକେ ମାୟୋନିଜ। ଚିକେନ୍ ତନ୍ଦୁରୀ ପୁରା ରାଗ କରି ମସ୍ତ ହେଇଛି, ବୁଝିଲୁ? କୋଟିଂଟା ହେଲେ ବଢ଼ିଆ ଅଛି ତ, ପୁରା ସ୍ପାଇସ୍ ମସଲାର ତନ୍ଦୁରୀ। ମାୟୋନିଜ ଟିକେ ମଡ଼େ ଆଉ ଯେଉଁ କ'ଣ ଚଟଣିରେ, ତାପରେ ଚଟଣି।
ବଢ଼ିଆ କରିଛି।
ଭଲ କରିଛି।
ହୁଁ। ଗରମ ଗରମ।
ଭେଜିଟେବଲ୍ ପକେଇଛି ମଝିରେ ତ, ବିନ୍ ମଟର ସବୁ।
ହୁଁ ହୁଁ। ଫ୍ଲେଭରଟା ବଢ଼ିଆ ଅଛି।
ଭଲ ଅଛି।
ଟେଷ୍ଟ କର ଟିକେ।
ମୁଁ ଆଏ ତ କିଏ ଟେଷ୍ଟ କରିବ? ତମେ ଟେଷ୍ଟ କରିବ? ନାଇଁ ନାଇଁ, ଥାଉ ଥାଉ, ଏବେ ଏରା ଖାଇବୁ।
ବିରିୟାନୀ, ଦହି ଟିକେ, ବାଇଗଣ ସାଲାଡ଼ ଟିକେ, ଚିକେନ୍। ସୁପର। ଲେମ୍ବୁ ନ ନିଅ, ବିରିୟାନୀ ପକେଇ ଭଲ ଲାଗିବ।
ନା।
ଏ ଖଣ୍ଡ ନିଅ, ଭଲ ଲାଗିବ। ବିରିୟାନୀ ଚିପୁଡ଼ିଲେ, ସିଏ ଚିଲିରେ ପକେଇଲେ ଭଲ ଲାଗିବ। ବାପ ଦେଖ।
ବଢ଼ିଆ ଟେଷ୍ଟି କରୁଛି।
ହୁଁ।
ତମକୁ
ନା, ମୁଁ ଖାଇପାରିବିନି।
ଗୋଟେ
ମୋତେ ପିଆଜ ଟିକେ ଦିଅ ବାସ୍। ମୋ ପନିର, ପିଆଜ, ପିଆଜ କ୍ୟାପ୍ସିକମ୍। ହୁଁ।
ମସ୍ତ କରୁଛି ନା?
ମସ୍ତ କରିଛ ସାଙ୍ଗମାନେ, ଚିଲି ପନିରଟା ସତରେ ବଢ଼ିଆ କରିଛ। ପୁରା ସଫ୍ଟ ପନିରଟା।
କ'ଣ କୋଟିଂ ଦେଇଛି, ବଢ଼ିଆ ହେଇଛି। ଚିଜ୍।
ବେଶୀ ଦେଇନି ସେ କୋଟିଂଟା, କ'ଣ କହିଲ, ଯୋଉ ଆରାରୁଟ ମସ୍ତ ଲାଗୁଛି। କେତେ ଦିନ ପରେ ଗୋଟେ ବଢ଼ିଆ ଚିଲି ପନିର ଖାଇଲି ନାହିଁ, ଦିଲ ଖୁସି ହେଲା। ଭଲ ଅଛି ନା ଚିଲି ପନିର?
ତ ସାଙ୍ଗମାନେ, ବିଲେଇଙ୍କର ସରିନି ନାଇଁ କି?
ଆଙ୍କ ଖାଇ ହାତ ଧୁଆ ସରିଲାଣି।
ଫିଙ୍ଗର ବଲ୍ ସରିଲାଣି, ସମ୍ପ ହେଲେ ସରିଲାଣି। ହଁ।
ତମେ ଧାଇଁ ଧାଇଁ ଖାଇଦେଉଛ ଆଉ ମୋର ସବୁ ଯାକ।
ସବୁ ଯା ହାଡ଼ ସଫା କରି ଯାଉଛ, ଅର୍ଗାନିକ୍ ନାଇଁ?
ଖାଇଲେ ଭଲରେ ଖାଇବ।
ଟେଷ୍ଟ କରି କରି ଖାଇବା।
ମୁଁ ବାସନ ଖିଆ ନାହିଁ। ଘରେ ଗୋଟେ ପ୍ରକାର, ହୋଟେଲରେ ଗୋଟେ ପ୍ରକାର ନାହିଁ। ଘରେ ଯେମିତି ସଫା କରିକି ସବୁ ଖାଏ, ବା ହୋଟେଲ ବି ସେମିତି ଏକା।
Papa, tissue paper.
ସାଇଜରେ ଖାଇଛି।
ଏ ଯା ଯୋଉ ତାଙ୍କ ଯୋଉ ବୁଲେଇକି ଦଉଥିବେ ମନେକର
ବିଲେ ଭାଙ୍ଗି ନାଇଁ ଆଉ।
କିଏ ଗୋଟେ ନାମ।
ସିସି କ୍ୟାମେରାରେ ଗଲା ପରେ ମୁଁ ଜୁମ୍ କରି ଦେଖିବେ, ତାପରେ ମୋ ଡାକିକି ପ୍ରାଇଜ୍ ଦେବେ କେତେ ଟେଷ୍ଟି।
ହୁଁ। କିଏ ଏଇଟା, କିଏ ଆଇଥିଲା? ଏଁ? ଟିକେ ଗୋଟେ ଗ୍ରାମ ନେଲେ ନାହିଁ। ଇଏ ଦେଖ, ଇଏ କ'ଣ କରୁଛି?
ତାର କ'ଣ ଚିନ୍ତା ଆର।
Papa, one more tissue paper.
ଏଇ ଗୋଟେ ନେରେ।
ନେ।
ଷ୍ଟାର ବିରିୟାନୀ ମୋତେ ଏଇଟା ସବୁଠୁ ଭଲ ଲାଗେ। କଣ କହିଲେ, ତାଙ୍କେ ଦେଇଛନ୍ତି ନା ସେଇଟା, ଆଉ ଖାଇପାରିଲୁନି, ପାର୍ସଲ ହେଲା।
ଖାଇପାରୁନୁ।
ଏ ବଢ଼ିଆ ରଖିଛନ୍ତି, ଆଜି ପ୍ୟାକ୍ କରି ଦେଇଛନ୍ତି।
ବଢ଼ିଆ ହେଇଛି ଷ୍ଟାର ବିରିୟାନୀ, ଷ୍ଟାର ବିରିୟାନୀ।
ବିରିୟାନୀ।
ହଁ।
ବିରିୟାନୀ ଖାଇଛି ସାଙ୍ଗମାନେ, ଷ୍ଟାର ବିରିୟାନୀ।
ବିରିୟାନୀ, ବିରିୟାନୀ।
ଏଇଟା ହେଉଛି ଷ୍ଟାର ବିରିୟାନୀ।
ଆଇ ରଖିଦେ ସରୁ।
ଚିକଣକିରି ଖାଇବାକୁ ଟାଇମ୍ ଲାଗିବ ପୁରା।
ଆଇ ରଖେ। ଆଁ?
ଚିକଣକିରି ପୋଛିକିରି ମୁଁ ଖାଉଛି ବୋଲି ଟାଇମ୍ ଲାଗୁଛି।
ହେଲା ହେଲା, ଏତେ ଟେଷ୍ଟି ହେଇଛି ଯେ ପୁରା।
ସତରେ ହେଇଛି।
ଆଁ?
ଆଉ ଲଞ୍ଚ ଟାଇମ୍ରେ ଏକା, ଡିନରରେ ଖାଇଲେ ମୋତେ ଖାଇପାରିବିନି, ଲଞ୍ଚରେ ମୁଁ ପୁରା।
ଡିନର କିଛି ଖାଉନ ଏକା, ତମେ ଚା ପିଇକି ରହିଯାଉଛ।
ଡିନର ଖାଉଛି ବାହାରେ, କିନ୍ତୁ କମ୍ ଏକା, ଏତେ ଖୁସିରେ ଖାଇପାରିବିନି, ଦୁଃଖରେ ଖାଇ। ଏବେ ଖୁସି ଆର ପୁରା ଧାନ କୁଟା ପାଣି ଲାଗିଛି। ଆମ ଦିନର ଫଟୋ।
ଆମେ ପଛ ଆଡ଼ୁ ଅଛି ତ ଚାଲିଛି।
ଖାସ କରି ଫଟୋ ମାରୁ। ଦୁଷ୍ଟ କଣ ଫଟୋ।
ହେଲା, ସେତିକି।
ଖାଏ।
ଚାଲ ଯିବା।
ପୋଛି ଖାଇଲେ ତାର ଭଲ ଲାଗେ ନା।
ପିଆଜଟା ରହିଗଲା।
ପିଆଜ ରହିବନି ବା, ଖାଇକି।
ହେଲା।
ମେୟୋନିଜ ସବୁ ନେଇଗଲେ, ମେୟୋନିଜ ସବୁ ଖାଇଦେବି, ଭଲ ଲାଗୁଛି।
ମେୟୋନିଜ ଖାଲି। ଏ କ'ଣ କରୁଛ ଏ? ତମକୁ ଡାକି ରିଭ୍ୟୁ ଦେବାକୁ।
ନାଇଁ, ବାବୁ ଲାଜିଆ ହେଇଗଲା।
ସରକୁ ପଚାରି ଏଇଟା କାହା ମମି, କହିବ ମୋ ମମି ନାହିଁ ନା କ'ଣ?
ମୁଁ ଜାଣିନି।
ହଉ ଚାଲ।
ଅଛି ଆହୁରି ପୁରା।
ଚାଲ, ଟାଇମ୍ ହେଲାଣି।
କେତେ କେଜି ମାଂସ ଅଛି ଆଜି? ଆଉ କୁଡୁ କୁଡୁ ଲାଗିଲେ ଭଲ ଲାଗେ। ସରିଲା।
ଫିଙ୍ଗର ବୋଲ ନିଅ, ଫିଙ୍ଗର ବୋଲ।
ଫିଙ୍ଗର ବୋଲ ଅଛି।
ଫିଙ୍ଗର ବୋଲ ଅଛି, ସେଟା ପିଇଦେବ ନା କ'ଣ?
ସରିଲା ସାଙ୍ଗମାନେ ଖାଇବାଟା, ଜବରଦସ୍ତ ମସ୍ତ ମସ୍ତ ହେଇଛି ଖାଇବାଟା ସାଙ୍ଗମାନେ, ଶାନ୍ତି। ଏବେ ଖା ରଖ, ସବୁ ରଖୁଛୁ, ଗୋଟେ ଗୋଟେ ଦେ ପାଟିରେ ପକେଇ।
ନିଅ।
ଚାଲ ତ।
ଯିବା।
ପାଣି ଢୋକ ଢୋକେ ପିଆଜ।
ପାଣି ବୋଟଲ ଥାଉ ନା ନବ?
ନେଇଯିବା ନା।
ନେଇଯିବା।
ମାହାଳିଆରେ କିଛି ଛାଡ଼ିବାର ନାହିଁ, ବିଷ ହେଲେ କେତେ ହେଲେ ମାହାଳିଆରେ ରଖିଦି, କେତେବେଳେ ଫ୍ୟୁଚରରେ କାମରେ ଆସିବ।
Okay, bye.